ଭଳିଆ ଭଗବାନ, ବିଜେପି ଭଳିଆ ଶାସନ କେଉଁଠୁ ମିଳିବନି। ଆଉ ସିଏ ଯେତେବେଳେ ଦେଖିଦେଲେ ଗୋଟେ ମାସ ଭିତରେ ତାଙ୍କର ଗୋବାରା ଫାଟିଗଲା, ହେଲା, ଯେଉଁ ମାନେ ଯେଉଁ କଥା କହିଥିଲେ ନିଜ କଥା ନିଜେ ରଖିପାରିଲେ ନାହିଁ। ମଝିର ଯେତେବେଳେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ତାଙ୍କର ସବୁ କାମକୁ ମାଷ୍ଟର ଷ୍ଟ୍ରୋକ୍ କହୁଥିବା ଗୋଦି ମିଡ଼ିଆ ଗୋଟେ ନ୍ୟୁଜ୍ ବି ବଢ଼ିଆ ଭାବରେ ବଜେଇଥିଲା ଯେ 5 ଦିନ ଭିତରେ ଲକ୍ଷେ ଲୋକଙ୍କୁ ଦେଖି ସାରିଲେଣି। ଲକ୍ଷେ ଲୋକଙ୍କୁ 5 ଦିନ ଭିତରେ ଦେଖିବା, ତାହେଲେ ହିସାବ କରିଦିଅନ୍ତୁ, ଦିନକ 24 ଘଣ୍ଟା ହେଲେ 5 ଦିନ କେତେ ଘଣ୍ଟା ହେଉଛି? ସେଇ ହିସାବରେ ହିସାବ କଲେ ଗୋଟେ ଲୋକକୁ କେତେ ସମୟ ସେ ଦେଉଛନ୍ତି ତାକୁ କାଲକୁଲେଟ୍ କର। ଆଉ ତାକୁ ଲକ୍ଷେ ଦିନ କେମିତି ହେଇଗଲା? ନାଇଁ, ହଁ, ଲକ୍ଷେ ଲୋକଙ୍କୁ କେମିତି ସେ ଭେଟି ଦେଲେ? ମିନିମମ୍ ତ ଗୋଟେ ମିନିଟ୍ ଟାଇମ୍ ଯଦି ଦେଉଥିବେ ବି ଲକ୍ଷେ ଲୋକ ହେଉନାହାନ୍ତି। ମାନେ ଏସବୁ ଜିନିଷ ଗୋଟେ ଗୋଟେ ପ୍ରହସନ, ପ୍ରବଚନ, ପ୍ରବଚନାତ୍ମକ ସରକାର ପ୍ରବଚନ ଦେଇକିରି ଇଏ ପାୱାରକୁ ଆସିଛି। ଯେମିତି ଆମେ ଛାଡ଼ ହୋ, ସେ ଯେଉଁ ଡାଇଲଗ୍ ସବୁ ଥିଲା ଶିକ୍ଷାମନ୍ତ୍ରୀଙ୍କର, ଛାଡ଼ ହୋ, ସେ କ'ଣ 100 ୟୁନିଟ୍ ଦେଉଛନ୍ତି, ଆମେ 300 ୟୁନିଟ୍ ଦେବୁ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବୁ, ପ୍ରତ୍ୟେକ ମାଆମାନଙ୍କୁ 1000 ଟଙ୍କା ଲେଖାଏ ଭତ୍ତା ଦିଆଯିବ, 3000 ଭତ୍ତା, ନୁହେଁ କି? ଇଏ ଗୋଟେ ନୂଆ ଜୁମଲାବାଜି। ଆଉ ୟା ପରେ ଯିଏ ଇଲେକ୍ସନରେ ଛିଡ଼ା ହେବ, ସିଏ ମ୍ୟାନିଫେଷ୍ଟୋରେ ଘୋଷଣା କରିଦେବ 5000 ଲେଖାଏଁ ଭତ୍ତା ହେବ। ଜିତି ସାରିଲା ପରେ କହିବ ଯେଉଁମାନଙ୍କର ବୟସ 100ରୁ ଅଧିକା ତାକୁ 5000 ଲେଖାଏଁ ମିଳିବ। ଆଉ କ'ଣ? ଏଇ ଯେଉଁ ସିଷ୍ଟମ, ଏଇଟାକୁ ରାଜ୍ୟବାସୀ 10 ବର୍ଷ ହେଲା ଆମେ ଦେଖି ଆସୁଛୁ ସାରା ଭାରତ ବର୍ଷରେ ସିଷ୍ଟମ। ବର୍ତ୍ତମାନ ଯେତେବେଳେ ସର୍ବଭାରତୀୟ ସ୍ତରରେ ଦୀପ ଲିଭିଯାଏ, ଓଡ଼ିଶାରେ ଟିକେ ଜଳିଯାଏ। ତେଣୁ ଓଡ଼ିଶା ଲୋକ କହିଲେ, ମୋଦି ଭଳିଆ ଭଗବାନ, ବିଜେପି ଭଳିଆ ଶାସନ କେଉଁଠୁ ମିଳିବନି। ଆଉ ସିଏ ଯେତେବେଳେ ଦେଖିଦେଲେ ଗୋଟେ ମାସ ଭିତରେ ତାଙ୍କର ଗୋବାରା ଫାଟିଗଲା, ହେଲା, ଯେଉଁ ମାନେ ଯେଉଁ କଥା କହିଥିଲେ ନିଜ କଥା ନିଜେ ରଖିପାରିଲେ ନାହିଁ। କ'ଣ କହିଥିଲେ? ମଦ ଆମେ ବନ୍ଦ କରିବୁ, ନୁହେଁ କି? ଇଲେକ୍ସନ୍ ଜିତିଲା ପରେ 10ଟା ଲାଇସେନ୍ସ ଦିଆଗଲା କୋରାପୁଟରେ ଦେଶୀ ମଦ ପାଇଁ, ପୁଣି ବିଦେଶୀ ମଦ ପାଇଁ ନୂଆ ଲାଇସେନ୍ସ କ୍ରିଏଟ୍ କରାଗଲା। ହଁ, ବିଜେପି ସରକାର ଏପଟେ ଚାଲିଛି। ମାନେ ଇଲେକ୍ସନ୍ ପୂର୍ବରୁ ଆମେ ମଦ ବନ୍ଦ କରିବୁ, ଇଲେକ୍ସନ୍ ପରେ ପରେ କ'ଣ ଘଟଣା ଘଟୁଛି? ଆଚ୍ଛା, ଅବକାରୀ ମନ୍ତ୍ରୀ ଗତକାଲି ବୟାନ ଦେଇଛନ୍ତି କ'ଣ ନା ଚୋରା ମଦ କାରବାର ଯେଉଁମାନେ କରୁଛନ୍ତି ତାଙ୍କୁ ଆମେ ଧରିବୁ। ତାମାନେ ଚୋରା ମଦଟା ହେଉଛି ବିପଜ୍ଜନକ। କାହିଁକି ନା ତା ଯୋଗୁଁ ସରକାର ଅସୁରକ୍ଷିତ, ସରକାରକୁ ଟ୍ୟାକ୍ସ ଯାଉନି। କିନ୍ତୁ ଯେଉଁ ମଦଟା ଲାଇସେନ୍ସ ଧାରିକି, ମାନେ ଯେଉଁମାନେ ଲାଇସେନ୍ସ କରିକି ମଦ ବିକୁଛନ୍ତି, ସେ ମଦଟା ଅକ୍ସିଜେନ୍ ଯାଉଛି, ସେ ମଦ ବିପଜ୍ଜନକ ନୁହେଁ, ସେ ସ୍ୱାସ୍ଥ୍ୟ ପକ୍ଷେ ହିତକର। ତାମାନେ ଏ କଥାଟା କାହା ସହିତ ସମାନ ଜାଣିଛନ୍ତି? ପଲ୍ୟୁସନ୍ ସାର୍ଟିଫିକେଟ୍ ଯେଉଁ ଗାଡ଼ି ପାଉଛି ସେ ଗାଡ଼ିର ଧୂଆଁଟା ଅକ୍ସିଜେନ୍ ଦେଉଛି, ଯେଉଁ ଗାଡ଼ି ପାଖରେ ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାରି ଧୂଆଁଟା କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛି, କହିବାର କଥା। ତେଣୁ ସେ କହିଥିଲେ ମଦକୁ ଧରିବୁ, ଖଣିକୁ ଧରିବୁ, ବାଲି ମାଫିଆଙ୍କୁ ଧରିବୁ। ଏଇ ତିନି ମାଫିଆ ତ ଓଡ଼ିଶା ଚଲାଉଛନ୍ତି। ୟାଙ୍କ ଭିତରୁ କେଉଁ ଜଣକୁ ଗୋଟେ ଧରିକି ଆରେଷ୍ଟ କରିବା, ଏଫଆଇଆର୍ କରିବା, କାହିଁ ଆମେ ଦେଖିପାରିଲୁ ନାହିଁ। ଆଚ୍ଛା, ସେ ଯେଉଁ କେଉଁଝର ଯାଇଥିଲେ, କେଉଁଝରରେ ମୁଖ୍ୟମନ୍ତ୍ରୀ ଡିକ୍ଲାର କଲେ, ସଭାରେ କହିଲେ ଖଣି ଚୋରମାନଙ୍କୁ ଆମେ ଧରିବୁ। ତା ପରଠୁ ଆଉ ଖଣି ଚୋର ବିରୁଦ୍ଧରେ ପଦେ ବାହାରୁଛି କେଉଁଝରରୁ ଆସିଲା ପରେ? ଆମେ ତ ସେତେବେଳେ କହିଥିଲୁ ମୁଖ୍ୟମନ୍ତ୍ରୀ ଆଗକୁ ବଢ଼, ଆମେ ତମ ସହିତ ଅଛୁ। ଯେତେବେଳେ ସିଏ ଡିକ୍ଲାର କରିଥିଲେ ଖଣି ଚୋରଙ୍କୁ ଆମେ ଧରିବୁ, କହିଲେ ଆମେ ଅନ୍ୟ ଦଳରେ ଥିଲେ ବି ଆମେ ସାଥ ଦେଉଛୁ, ଧରନ୍ତୁ। କିନ୍ତୁ ତାପରଠୁ ଆଉ ମୁହଁ ଖୋଲୁଛି? ତେଣୁ ଇଏ ଯେଉଁ ଅଭିଯୋଗ ପ୍ରକୋଷ୍ଠ, ଇଏ କେବଳ ଖବରକାଗଜ ନ୍ୟୁଜ୍ ଚ୍ୟାନେଲରେ ମାଷ୍ଟର ଷ୍ଟ୍ରୋକ୍ ଡାଇଲଗ୍ଟା ବସିବା ପାଇଁ ଇଏ ଗୋଟେ ପ୍ରଥା। ଆଉ ଯାହା ଯୋଗୁଁ ଖବରକାଗଜ ମଣ୍ଡିତ ହେବ ଯେ ଆମେ ବହୁତ କିଛି କରୁଛୁ, କାମ ହେଉନାହିଁ, କିନ୍ତୁ ସାଇନ୍ ବୋର୍ଡ଼ ମରା ସରିଲାଣି, ବୁଝିଲେ? ତେଣୁ ସାଇନ୍ ବୋର୍ଡ଼ର ସରକାର ଓଡ଼ିଶାବାସୀ ଟିକେ ଲେଟ୍ରେ ବୁଝିଲେ, ବୁଦ୍ଧି ଟିକେ ମାନେ ବହୁତ ବିଳମ୍ବରେ ଆସିଛି। ଯଦି ବି ଆସିଛି, ଦେଖନ୍ତୁ କ'ଣ ହେଉଛି ଆଗକୁ।